ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୂଳ ନିକଟସ୍ଥ ବଡ଼ଗୋରଡ଼ା ଗ୍ରାମରେ ମା ରାମଚଣ୍ଡୀ ଦେବୀଙ୍କ ପୀଠରେ ହାଣ୍ଡିଭଙ୍ଗା ଯାତ୍ରା ବା ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ଏହା ପ୍ରତିବର୍ଷ ବୈଶାଖ ଚନ୍ଦନ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଯଜ୍ଞ ହୋଇଥାଏ। ଏହାକୁ ବଡ଼ଗୋରଡ଼ା ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗରେ ହୋଇଥାଏ। ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବାକୁ ଆସିଥାନ୍ତି। 3 ଦିନ ହେଉଥିବା ଏହି ଯଜ୍ଞରେ ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ମାଙ୍କ ସେବା ପାଇଁ ଗ୍ରାମବାସୀମାନେ ବେଠି ମାଧ୍ୟମରେ ମାଙ୍କ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ବା ପଣ୍ଡିତ ବ୍ରାହ୍ମଣ ଆଚାର୍ଯ୍ୟମାନଙ୍କୁ ନିମନ୍ତ୍ରିତ କରି ଯଜ୍ଞରେ ପୂଜା କାର୍ଯ୍ୟ ହୋଇଥାଏ। ଏହି ଯାତ୍ରାରେ ଅନ୍ନଛତ୍ର ଗ୍ରାମବାସୀଙ୍କ ତରଫରୁ ହୋଇଥାଏ। ଏହାକୁ ହଜାର ହଜାର ଭକ୍ତ ଏହି ପ୍ରସାଦ ସେବନ କରିଥାନ୍ତି ଓ ସନ୍ଧ୍ୟା ସମୟରେ ଆକାଶବାଜି କାର୍ଯ୍ୟକ୍ରମ ହୋଇଥାଏ। ଆକାଶବାଜି ଦେଖିବାକୁ ପ୍ରବଳ ଭିଡ଼ ହୋଇଥାଏ। ଗ୍ରାମ କମିଟି ଏହାକୁ ଦାୟିତ୍ୱ ନେଇ ତୁଲାଇଥାନ୍ତି ଓ ଅନେକ ଲୋକ ସହଯୋଗ କରିଥାନ୍ତି। ସେମାନେ ହେଲେ ଶ୍ରୀ ରାଜକିଶୋର ସ୍ୱାଇଁ, ବଳଭଦ୍ର ମାଝୀ, ପ୍ରଭାତ କୁମାର ପ୍ରଧାନ, ରାଜକିଶୋର ପରିଡ଼ା, ବାବୁଲି ନାୟକ, ରବୀନ୍ଦ୍ର ଦାସ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ। ଏହି ଯାତ୍ରାକୁ ଦର୍ଶକ ମନଭରି ଉପଭୋଗ କରି ବେଶ୍ ଖୁସି ଅନୁଭବ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆମେ ଆସି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବଡ଼ଗୋରଡ଼ା। ସେଠି ମା ରାମଚଣ୍ଡୀ ମନ୍ଦିରରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ସେ ବିଷୟକୁ ନେଇକି ଆମେ ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା ବା ଗ୍ରାମର କମିଟିଙ୍କ ଠାରୁ ପ୍ରତିକ୍ରିୟା ନେବା ସେ ବିଷୟରେ ନେଇ। କେବେଠାରୁ ଏଠି ମାନେ ଅନ୍ନଛତ୍ରର ବ୍ୟବସ୍ଥା ହେଉଛି, ନାଚ ଗୀତର ଆୟୋଜନ କରାଯାଇଛି, ସେ ବିଷୟକୁ ନେଇ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା।
ମୋ ନାଁ ରାଜକିଶୋର ପରିଡ଼ା, ବଡ଼ଗୋରଡ଼ା। ମୁଁ କମିଟିର ଜଣେ ସଭ୍ୟ ଅଛି, ମେମ୍ବର। ଏଇଟା ଆମର ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମାକୁ ଗୋଟେ ହାଣ୍ଡି ଭଙ୍ଗା ପର୍ବ ଅଛି। ଏଇଟା ଆବାହନ କାଳରୁ ଚାଲିଛି। ଆମ ପିତୃପୁରୁଷମାନେ କରିଆସୁଥିଲେ, ଏବେ ମଧ୍ୟ ସେଇ ପର୍ବକୁ ଆମେମାନେ ପାଳନ କରିଚାଲିଛୁ। ଆଉ ଏଇ ପର୍ବ ତାପରେ ଆଶ୍ୱିନ ମାସରେ ଆମର ମଙ୍ଗଳା ପର୍ବ, ଏଇଟା ବର୍ଷ ସାରା ଚାଲିଛି। 12 ମାସରେ 13 ପର୍ବ ହୁଏ ଏବଂ ଏଇଟା ଗୋଟେ ପିକନିକ୍ ସ୍ପଟ। ବହୁ ଦୂର ଦୂରାନ୍ତରୁ ଏଠାରେ ପିକନିକ୍ କରିବା ପାଇଁ ଆସନ୍ତି। ଆଉ ଏଇଟା ଐତିହ୍ୟ। ଏଇ ଗାଁ, ଏଇ ଜଙ୍ଗଲ, ଏଇ ମାଟି, ଏଇ ପାଣି ପବନ ସବୁ ଆମ ଗାଁର ଗୋଟେ ଐତିହ୍ୟ ସ୍ଥଳୀ। ତେଣୁକରି ଏଇ ପର୍ବ ଆମେ ପରମ୍ପରା ଯୁଗରୁ ଚାଲିଛି ଏବଂ ଚାଲିଥିବ। ଏଇଟା ମୌ
ମୋ ନାଁ ପ୍ରଭାତ କୁମାର ପ୍ରଧାନ, ମୁଁ ବଡ଼ଗଡ଼ାର ଉପସଭାପତି ଅଛି। ଆଉ ଏଇଟା ଯାତ୍ରାଟା ସବୁ ବର୍ଷ କୋଉ ଆବାହନ କାଳରୁ ହେଇ ଆସୁଛି। ଆମେ ବି ଜାଣିନୁ ଏଇଟା କେବେଠୁ ହେଲାଣି। ବହୁତ ଆମେ ପିଲାଦିନରୁ ଆମେ ଦେଖି ଚାଲିଛୁ। କିନ୍ତୁ ଏଇଠି ବହୁତ ମାନେ ରାମଚଣ୍ଡୀଙ୍କର ଯାତ୍ରା ଏଇଟା ହେଲା ସବୁ ଯାତ୍ରା ଭିତରେ ଇଏ ହେଲା ଅନ୍ୟତମ। ବୈଶାଖ ପୂର୍ଣ୍ଣିମା ଯାତ୍ରା ଇଏ ହେଲା ଅନ୍ୟତମ ହେଲା। ଏଇ ଯାତ୍ରାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅନ୍ନଛତ୍ର ବି ଚାଲିଛି, ଆଉ ଦହିପଣା ବି ଦିଆଯାଉଛି। ମାନସିକ ଯାହାର ଯାହା ଅଛି ସେ ଆସିକି ବି ମାନସିକ ଆସିକି ସେ ଦେଉଛନ୍ତି, ମାନସିକ ବାଲା ଆସିକି ଦେଉଛନ୍ତି। ବହୁତ ଆଡ଼ୁ ଆସିକି ବି 10-15 ହଜାର ଲୋକ ଆସିକି ଏଠି ଆସିକି ସମାଗମ ହେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ପ୍ରବୀଣ ଚନ୍ଦ୍ର ପ୍ରଧାନ, ମୁଁ ପୂର୍ବତନ ସରପଞ୍ଚ ଥିଲି ଏଇ ଗାଁ। ଆମର ଇଏ ହେଉଛନ୍ତି ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ। ବହୁତ ଦିନ କୋ ଆବାହନ କାଳରୁ ଇଏ ଆମର ମାତୃ ରୂପେ ଆମେ ୟାଙ୍କୁ ପୂଜା କରି ଆସୁଛୁ। ଏଠାରେ ପ୍ରାୟ 20-25 ଖଣ୍ଡ ଗାଁର ଲୋକମାନେ ମାନସିକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇ ଯାହା ଯାଚିଙ୍ଗା କରୁଛନ୍ତି ସବୁ ଦେଉଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ଦୋରା, ଲକ୍ଷ୍ମୀ ଦୋରା, ଗ୍ରାମ ବଡ଼ଗୋରଡ଼ା, ପଞ୍ଚାୟତ ବଡ଼ଗୋରଡ଼ା ଆଉ ଜିଲ୍ଲା ନୟାଗଡ଼। ଆମ ମା ରାମଚଣ୍ଡୀ ଠାକୁରାଣୀ ମୁଣ୍ଡିଆ କାନ୍ଥରେ ଅଛି। ବୈଶାଖ ପୂର୍ଣ୍ଣମୀ ଦିନ ଲୋକ କେତେ ଯାନି ଯାତ୍ରା କରିବାକୁ ଯାଚଙ୍ଗା ଅଛି, ଆସୁଛନ୍ତି ସେମାନେ ଲୋକମାନେ। ଆଉ ତାଙ୍କର ସେଇ ଅନୁଷ୍ଠାନରେ ଇଏ ରହିବା ପାଇଁ ଟିକେ ବର୍ଷା ହେଲେ ରହିବା ପାଇଁ ବଡ଼ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ଅନୁରୋଧ କରୁଛୁ। ଆମର ସେତିକି ଇଏ କଲେ ଆମେ ଅନୁଷ୍ଠିତରେ ଆମେ ଉପକୃତ ହବୁ।
ସୁମନ୍ତ କୁମାର ସୁତାର, କେନ୍ଦ୍ରାପଡ଼ାରୁ। ମାଆଙ୍କର ସେ ମୋ ବୋହୂ ମାନସିକ କରିଥିଲା। ତା ମାନସିକ ପୂରଣ ହେବାରୁ ସେ ମୋତେ କହିଲା, ବାପା ଆମେ ଯିବା ସେଠି, ମୁଁ ମାନସିକ କରିଥିଲି, ଯାଇ ସେଠି ଟିକେ କ୍ଷୀରି କରିବା ମାଆଙ୍କ କତିରେ। ମାଆଙ୍କ କତିରେ ଆସିଥିଲି ମୁଁ, ସେ କ୍ଷୀରି ଟିକେ କଲି ଆଉ ହାଣ୍ଡି ଭାଙ୍ଗିଲି। ଆଉ ମାଆଙ୍କ ଉଦ୍ଦେଶ୍ୟରେ ମୋ ମାନସିକ ପୂର୍ଣ୍ଣ ହେଇଥିଲା, ମାଆଙ୍କ ଲଗେଇ ଏଇଟା ପ୍ରସାଦ କରିଥିଲି। ଆଉ ବହୁତ ମାଆଙ୍କର ମହିମା ଅଛି, ମାଆଙ୍କର ବହୁତ କରୁଣା, ଆଉ ତାଙ୍କ କରୁଣାରୁ ମୁଁ
ମୋ ନାଁ ଭିକ୍ଷାକାରୀ ନାୟକ। ଏଇ ଗାଁର ବହୁତ ଦିନରୁ ଆମେ ଦେଖୁଛୁ, ଏଇ ମନ୍ଦିର କେବେ ହେଇଛି ଆମେ ଜାଣିନୁ। ସାରା ଓଡ଼ିଶାର ଲୋକମାନେ ଆସିକି ଏଠିକି ସ୍ୱତଃପ୍ରବୃତ୍ତ ଭାବରେ କିଏ।
ହାଣ୍ଡି ଭାଙ୍ଗୁଛନ୍ତି, କିଏ ଯାଉ କରୁଛନ୍ତି, କିଏ ଅଭ୍ୟାଗତ ଅନ୍ନ ଭୋଜନ ବି ଦେଉଛନ୍ତି। ସାରା ଓଡ଼ିଶାରୁ ଆସିଛନ୍ତି, ସୁଦୂର କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଛନ୍ତି, ଯାଜପୁରରୁ ଏବଂ ବହୁତ ଜାଗାରୁ ଏଠିକି ଆସିକି ତାଙ୍କର ମାନସିକ ପୂରଣ ହେଉଛି। ସେମାନେ ଦେବୀ ମାଆଙ୍କ ପାଖରେ ଆସିକି ଅଧିଆ ପଡ଼ୁଛନ୍ତି ଆଉ ଏଠି ଆସିକି ତାଙ୍କର ମାନସିକ ପୂରଣ ହେଉଛି ବୋଲି ସବୁ ବର୍ଷ ମଧ୍ୟ ଆସୁଛନ୍ତି। ଆଉ ଏଇ ପରମ୍ପରା ଲାଗି ରହିଛି। ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣମୀ ଦିନ ବନ୍ୟା ହଉ, ବାତ୍ୟା ହଉ, ଏ ଯାତ୍ରା ବନ୍ଦ ହେଉନି। ଏଠାରେ ମହା ସମାରୋହରେ ଆମ ଯାତ୍ରା ହେଉଛି। ଏଥିପାଇଁ ସରକାରଙ୍କର ଟିକେ ଅନୁଦାନ ହେଲେ ଏ ଅବହେଳିତ ପୀଠ ଧୀରେ ଧୀରେ ଉନ୍ନତ ହୁଅନ୍ତା ଏବଂ ଲୋକଲୋଚନକୁ ଆସିପାରନ୍ତା। ଏହା ମୁଁ ସରକାରଙ୍କ ପାଖରେ ଅନୁରୋଧ ଜଣାଉଛି।
ମୁଁ ନଟବର ପରିଡ଼ା, ବଡ଼ଗ୍ରାମ ଗ୍ରାମର। ଆଉ ଏଠି ଆମର ହଜାର ହଜାର ବର୍ଷ ତଳୁ ଆମର ଯାତ୍ରା ପର୍ବ ବୁଢ଼ା ବୁଢ଼ାମାନେ ସେମାନେ କରିଚାଲିଛନ୍ତି, ଆମେ ବି ତାକୁ ବଜେଇ ରଖିଛୁ।
ଯେ ତମେ କୋଉଠୁ ଆସିଛ?
କୁଷା ପାଣ୍ଡିରୁ।
କ'ଣ ପାଇଁ ଆସିଛ ଏଠିକି?
ଆଉ ହେଲା ଆସିଲି।
ମାନସିକ ପୂର୍ଣ୍ଣ ହେଇଛି?
ହଁ।
ତାହେଲେ ତମେ ଠାକୁରାଣୀକି ମାନୁଛ?
ହଁ, ମୁଁ ଠାକୁରାଣୀ ମାନୁଛି। ଆଉ ଗୋଟେ ଠାକୁରାଣୀ ମାନିକି ଆସୁଛି। ମୁଁ ଚାଲି ପାରୁନଥିଲି ତ ଆସିଲି, ଆଉ ଭଉଣୀ ଘରକୁ ଆସିଲି।